100 ବେଡ୍ ଥିଲା, କିନ୍ତୁ ଆମର ପ୍ରତିଦିନ 500ରୁ 600 ପେସେଣ୍ଟ ଆସନ୍ତି, ଯେଉଁମାନେ କି ଚିକିତ୍ସା ରହିବା ସୁବିଧା ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଏବେ ଆନାଦର 100 ବେଡ୍ ଆରମ୍ଭ ହେଇଛି। ଏଥିରେ ଏବେ କ'ଣ ହେଇଛି, ସବୁଠାରୁ ଗୋଟେ ଭଲ ଜିନିଷ ହେଲା ପେସେଣ୍ଟମାନଙ୍କୁ ଆମେ ଇନଡୋର୍ ଭିତରେ ଥେରାପି ଟ୍ରିଟମେଣ୍ଟ ଦେଉଥିଲୁ। ଏବେ ଆମର ଗୋଟେ ଆଉଟଡୋର୍ ଥେରାପେଟିକ୍ ପାର୍କ ହେଇଛି, ଥେରାପେଟିକ୍ ଜିମ୍ ହେଇଛି, ଆମେ ଯୋଗ ପ୍ରାଣାୟାମ ସେଣ୍ଟର ବି ଗୋଟେ ଖୋଲିଛୁ। ସୋ ପ୍ରତିଦିନ ପେସେଣ୍ଟମାନଙ୍କୁ ଯୋଗ ପ୍ରାଣାୟାମ ସକାଳେ ସନ୍ଧ୍ୟାରେ ତାଙ୍କୁ ଶିଖା ହେବା ସହିତ ଆଉଟଡୋର୍ରେ ଗେମ୍ସ ମାଧ୍ୟମରେ ତାଙ୍କର ଚିକିତ୍ସା କରାହେବ। ଆମର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ପେସେଣ୍ଟମାନେ ବିଭିନ୍ନ ଆଉଟଡୋର୍ ଗେମ୍ ଖେଳିକିନି ଏବେ ଆନ୍ତର୍ଜାତିକ ସ୍ତରରେ ବି ସେମାନେ ପାର୍ଟିସିପେଟ୍ କରୁଛନ୍ତି। ସେମାନଙ୍କର ଶାରୀରିକ ମାନସିକ ସ୍ତରରେ ବହୁତ ଉନ୍ନତି ଘଟୁଛି। ସେଇଆକୁ ଲକ୍ଷ୍ୟ କରିକିନି ସମସ୍ତ ପେସେଣ୍ଟଙ୍କ ପାଇଁ ଆଉଟଡୋର୍ ଥେରାପେଟିକ୍ ମାଧ୍ୟମରେ ଆମେ ତାଙ୍କୁ ଚିକିତ୍ସା କରିବା ପାଇଁ ଇଏ କରୁଛୁ।
ପେସେଣ୍ଟଙ୍କ ସଂଖ୍ୟା ଯେହେତୁ ବଢୁଛି, ଗୋଟେ ଇଷ୍ଟ ଜୋନ୍ରେ ଇଏ ଗୋଟେ ଡିପେଣ୍ଡ କରୁଛନ୍ତି ଏଇ ହସ୍ପିଟାଲକୁ, ଆଗକୁ ଆହୁରି ବେଡ୍ ଅଧିକା ହେବା ଦରକାର ଭାବୁଛନ୍ତି? ବର୍ତ୍ତମାନ ପରିସ୍ଥିତିରେ ଯେହେତୁ 200 ହେଲା, 100 ଥିଲା, ଏବେ 100 ହେଲା, ଆଗକୁ ଆହୁରି ବଢ଼ିବା ଦରକାର।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆମର ବି ଓଡ଼ିଶା ସରକାର ବି ଗୋଟେ ଯୋଜନା ରଖିଛନ୍ତି ପେସେଣ୍ଟମାନଙ୍କ ପାଇଁ ଗୋଟେ ଘର ଏଠି କରିବା ପାଇଁ। ବହୁତ ଯେତେ ବେଡ଼୍ ହେଲେ ବି ଏଇଟା ପେସେଣ୍ଟଙ୍କ ପାଇଁ କମ୍, କାରଣ ପ୍ରତିଦିନ ପେସେଣ୍ଟଙ୍କ ସଂଖ୍ୟା ବହୁତ ଭାବରେ ବଢ଼ି ବଢ଼ି ଚାଲିଛି।
ସାର୍, ଏଠି ଗୋଟେ ଡିମ୍ ଟୁ ୟୁନିଭର୍ସିଟି ପାଇଁ ଯେଉଁ ପ୍ରସ୍ତାବ ଆସୁଛି, ସୋସିଆଲ ଜଷ୍ଟିସ୍ ମିନିଷ୍ଟର କହିଲେ ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାକୁ କରିବେ ବୋଲି କହିଲେ, ମାନେ କ'ଣ କହୁଛନ୍ତି ସାର୍, ହେଲେ କ'ଣ ସୁବିଧା ସାର୍?
ଏଇଟା ସୁବିଧା ଏଇଟା ହେଲେ ଯାହାଫଳରେ କି ଆମେ ଏଠି ଆମର ପରୀକ୍ଷା ହେବାରେ ଟିକେ ଡେରି ହୁଏ, ରେଜଲ୍ଟ ବାହାରିବାରେ ଡେରି ହୁଏ। ଯେଉଁ କୋର୍ସଟା 4.5 ବର୍ଷର କୋର୍ସ ଆମ ସମୟରେ 5 ବର୍ଷ ହେଇଯାଏ। ତେଣୁ ଡିମ୍ଡ ଟୁ ବି ୟୁନିଭର୍ସିଟି ହେଲେ ଆମ ପିଲାମାନଙ୍କର ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ସେମାନଙ୍କର ରେକଗ୍ନିସନ୍ ଆହୁରି ବଢ଼ିବ। ଡେଫିନେଟଲି ପିଲାମାନେ ଉପକୃତ।